ବିଜେପିର ତାମିଲନାଡୁ ଇସ୍ତାହାର, ଏମକେ ଷ୍ଟାଲିନଙ୍କ ସମାଲୋଚନା। ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିର୍ବାଚନୀ ଇସ୍ତାହାରରେ ବହୁ ପ୍ରତିଶ୍ରୁତି ଦିଆଯାଇଛି। ମହିଳାଙ୍କୁ ମାସକୁ 2000 ଟଙ୍କା ଏବଂ ପ୍ରତିବର୍ଷ ମାଗଣାରେ 3ଟି ଗ୍ୟାସ୍ ସିଲିଣ୍ଡର ଦିଆଯିବ। ପ୍ରତ୍ୟେକ ପରିବାରକୁ 10,000 ଟଙ୍କା, ଇ ସ୍କୁଟର କିଣିବା ପାଇଁ ମହିଳାଙ୍କୁ 25,000 ଟଙ୍କାର ସବସିଡି, ଜଲ୍ଲିକଟ୍ଟୁ ପାଇଁ ସହାୟତା, ପ୍ରଥମ ଥର ପାଇଁ ଘର କିଣୁଥିବା ମହିଳାଙ୍କୁ 3% ଷ୍ଟାମ୍ପ ଡ୍ୟୁଟି ରିହାତି ଓ ଘରୋଇ ସାମଗ୍ରୀ କିଣିବା ପାଇଁ 8,000 ଟଙ୍କାର କୁପନ ଦେବାକୁ ଘୋଷଣା କରାଯାଇଛି।
Budget and for the share of Tamil Nadu has been increased many fold, and they have not even fulfilled 70% of the promises. They have not been fulfilled. So it is just, जिसको हम हिंदी में कहते हैं नाच ना आवे आंगन टेढ़, और इंग्लिश में कहते हैं a bad craftsman blames his tools.
ସେପଟେ ବିଜେପିକୁ ତୀବ୍ର ସମାଲୋଚନା କରିଛି ଶାସକ ଡିଏମକେ। ଦଳର ସଭାପତି ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ ବିଜେପିକୁ ରାଜ୍ୟ ପାଇଁ ବିପଦ ଭାବରେ ବର୍ଣ୍ଣନା କରି ନିଜ ଅଧିକାର ଓ ସଂସ୍କୃତିର ସୁରକ୍ଷା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ବିଜେପିକୁ ବାଜ ପକ୍ଷୀ କହି ଲୁଟ୍ କରିବାକୁ ଆସିଥିବା ଏହି ଦଳକୁ ନିର୍ବାଚନରେ ରାଜ୍ୟରୁ ଘଉଡ଼ାଇ ଦେବା ପାଇଁ ତାମିଲନାଡୁ ଭୋଟରଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛନ୍ତି ଏମକେ ଷ୍ଟାଲିନ। ତାମିଲନାଡୁରେ ଜୋରଦାର ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ଆସନ୍ତା 23 ତାରିଖରେ ମୋଟ 234 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପ୍ରଚାର ବେଳେ ପ୍ରତିଶ୍ରୁତି, ଆରୋପ ପ୍ରତ୍ୟାରୋପ ପରେ ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ ଲୋକ କାହାକୁ ବାଛିଛନ୍ତି। Bureau report, Kanak news.